ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର ଶୁଣାଇବାକୁ ଅଛି। ଗଲାକାଲି ତାକୁ ଅବଶ୍ୟ ସାମାଜିକ ଗଣମାଧ୍ୟମରେ ସ୍ଥାନିତ କରାଯାଇଛି। ତାହା ହେଲା, ଓଡ଼ିଶାରେ ମଧୁବାବୁଙ୍କ ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ, ତାଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ, ଓଡ଼ିଆ ଅସ୍ମିତାର ବିଜୟ ସାଧନ ପାଇଁ ମଧୁଜନତା ସଂଗଠନର ସୃଷ୍ଟି। ମୋର ଅନୁପମ ଅଧ୍ୟାପକ ମନୋରଞ୍ଜନ ଦାସ ଏ ବହୁଦିନୁ ମଧୁଜନତା ଶୀର୍ଷକରେ ସାମାଜିକ ଗଣମାଧ୍ୟମରେ ଏକ ନଭମଞ୍ଚୀୟ ସଂଗଠନ ତିଆରି କରିଛନ୍ତି। ଗଲାକାଲି ତାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଗଲା। ଓଡ଼ିଶାରେ ବିଭିନ୍ନ ପ୍ରକାର ଜନତା ମୁଣ୍ଡ ଟେକିଛନ୍ତି। ୟା ଭିତରେ ସେମାନଙ୍କ ସଂଖ୍ୟା ବହୁତ କମ୍। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ କିଛି ଲୋକ ନିଜକୁ ବିଜୁଜନତା ବୋଲି କହୁଛନ୍ତି। ସେମାନଙ୍କ ଭିତରୁ ତାଙ୍କୁ କେତେ ଜଣ ଲୋକ ବୋଲି କୁହାଯିବ? ହଜାରେ ଖଣ୍ଡେ ହେବେ କି ନାହିଁ ସନ୍ଦେହ। ତାର କାରଣ ଏଇ ଯେଉଁମାନେ ବିଧାନସଭାରେ ଠିଆ ହେବା ପାଇଁ, ଲୋକସଭା ପାଇଁ ଠିଆ ହେବା ପାଇଁ ବିଜୁଜନତା ଦଳର ନାଁ ନେଉଛନ୍ତି, କି ପଞ୍ଚାୟତ ସମିତିରୁ ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ ବିଭିନ୍ନ ସ୍ୱାୟତ୍ତ ଶାସନ ସଂସ୍ଥାରେ ବିଜୁଜନତା ଦଳର ବ୍ୟାନର ତଳେ, ପତାକା ତଳେ ଠିଆ ହେଉଛନ୍ତି, ସେମାନଙ୍କୁ କିଛି ଖରାପ ଲାଗୁନି। ତାର ଯିଏ ମୁଖ୍ୟ ତାଙ୍କୁ ସେମାନେ ସୁପ୍ରିମୋ ବୋଲି କହୁଛନ୍ତି। ସେମାନଙ୍କ ସଂଖ୍ୟା କେତେ ହେବ? ଅତି ବେଶୀ ହେଲେ ହଜାରେ ଖଣ୍ଡେ ହେବ। ବାକି ଯେଉଁମାନେ ରହିଲେ ସେମାନେ କାହାର ନୁହଁ, ସେମାନେ ଓଡ଼ିଆ ଲୋକ। ଗୋଟେ ନିଜର ସ୍ୱାର୍ଥ ପାଇଁ କେତେବେଳେ ସେ ବିଜୁଜନତା ଦଳର ସମର୍ଥକ ବୋଲି କହୁଛନ୍ତି। ତା ନହେଲେ ସେମାନେ କେହି ବିଜୁଜନତା ଦଳର ସକ୍ରିୟ ସଦସ୍ୟ ନୁହନ୍ତି। ବିଜୁଜନତା ଦଳର ସକ୍ରିୟ ସଦସ୍ୟ ସଂଖ୍ୟା ଯେତେ ହିସାବ କଲେ ମଧ୍ୟ ସେଇ ହଜାରେ ଖଣ୍ଡେ ଏବେ। ଆମେ ଗୋଟେ ମାନଦଣ୍ଡ ନେବା। ମାନଦଣ୍ଡଟା ହେଉଛି ଯେ ତାଙ୍କ ଭିତରୁ କେତେଜଣ ବିଧାନସଭା ସଦସ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଧାନସଭା ସଦସ୍ୟ ହେଇକି ଅଛନ୍ତି। ଯେଉଁମାନେ ତ ତାଙ୍କର ବିଧାନସଭା ସଦସ୍ୟ ହେଇକି ଅଛନ୍ତି ଏବଂ ମନ୍ତ୍ରୀ ହେଇକି ଅଛନ୍ତି, ସେ ଦଳ ବଦଳି ଦେଉଛନ୍ତି। ତେଣୁ ତ କୁହାଯାଇପାରିବନି ଯେ ସେ ଜଣେ ବିଜୁଜନତା ଦଳର ଲୋକ ବୋଲି। ନିଷ୍ଠାର ସହ ଯେଉଁମାନେ ତାଙ୍କ ଭିତରେ ଅଛନ୍ତି, ଅନ୍ତତଃ ଦଳ ବଦଳେଇ ନାହାନ୍ତି, ସେଇମାନେ କେତେ ହେବେ? ହେଇକା ହଜାରେ ଖଣ୍ଡେ ହେବେ, ତାର ତ ଅଧିକ ନୁହଁ। ସେମିତି ଆଉ କିଛି ଓଡ଼ିଆ ନିଜକୁ ଭାରତୀୟ ଜନତା ବୋଲି କହୁଛନ୍ତି। ସବୁ ଓଡ଼ିଆ ତ ଭାରତୀୟ। ଭାରତୀୟ ଜନତା କ'ଣ? ଭାରତୀୟ ଜନତା ପାର୍ଟି ବୋଲି ଗୋଟେ ଦଳ ଅଛି, ସେଇ ଦଳର ସବୁ ସଦସ୍ୟ ହୋଇଛନ୍ତି। ସେଇମାନଙ୍କ ସଂଖ୍ୟା ବି କେତେ? ସେଇମାନଙ୍କ ସଂଖ୍ୟା ସେଇ ଏକା ମାନଦଣ୍ଡରେ ମାପିବା। ବିଧାନସଭାର ସଦସ୍ୟ ହେବା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା, ଅତୀତରେ କରିଥିବା, ଦଳ ଛାଡ଼ି ନଥିବା, ଦଳ ପରିବର୍ତ୍ତନ କରିନଥିବା, ବିଭିନ୍ନ ସ୍ୱାୟତ୍ତ ଶାସନ ସଂଗଠନରେ ଦଳର ଛତା ତଳେ ଠିଆ ହେଇଥିବା, ଏ କିଛି ଲୋକଙ୍କୁ ତ କୁହାଯିବ ନା। ତେଣୁ ଆମ ଭିତରୁ କିଛି ଲୋକ ନିଜକୁ ଓଡ଼ିଆ ବୋଲି କହିବା ପରିବର୍ତ୍ତେ ସାଧାରଣ ଜନତା ବୋଲି କହିବା ପରିବର୍ତ୍ତେ କିଏ ବିଜୁଜନତା, କିଏ ମୋଦିଜନତା, ଏମିତି ନାଁରେ ଅଛନ୍ତି। ଏଇମାନଙ୍କୁ ବାଦ ଦେଇକି ଅବଶିଷ୍ଟ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ସବୁ ମଧୁଜନତା। ମଧୁବାବୁ ଆମର ସୃଷ୍ଟିକର୍ତ୍ତା।
ମଧୁବାବୁ ଆମକୁ ଏଇ ମାଟି ଦେଇଯାଇଛନ୍ତି ବୋଲି ଆମେ ୟା ଉପରେ ଠିଆ ହେଇଛେ। ଏଇ ଯେଉଁ ବିଜୁଜନତା, ମୋଦିଜନତା ଲୋକମାନେ ପାଦ ଥାପିବାକୁ ମାଟି ଖଣ୍ଡେ ବି ପାଇଛନ୍ତି, ନହେଲେ ପାଇନଥାନ୍ତେ। ମଧୁବାବୁ ଯଦି ଆମକୁ ଏ ମାଟି ଦେଇ ନଥାନ୍ତେ, ମଧୁବାବୁଙ୍କର ତପସ୍ୟା ବଳରେ ଯଦି ମା ଓଡ଼ିଶା ଆବିର୍ଭାବ ନ ହୋଇଥାନ୍ତା, ତାହେଲେ ଏମାନେ କେଉଁଠି ବିଜୁଜନତା ଥାନ୍ତେ, କେଉଁଠି ମୋଦିଜନତା କେଉଁଠି ଥାନ୍ତେ? ତେଣୁ ଏ ବିଜୁଜନତା, ମୋଦିଜନତା ଏମିତି ଭାବେ ଯେଉଁମାନେ ନିଜକୁ ପରିଚିତ କରାଉଛନ୍ତି, ଆଉ ଯେଉଁମାନେ ମଧ୍ୟ ସୋନିଆଜନତା ବୋଲି ନିଜକୁ ପରିଚୟ କରୁଛନ୍ତି। ଅବଶ୍ୟ ସୋନିଆଜନତା ନାଁରେ କିଛି ସଂଗଠନ ନାହିଁ। କଂଗ୍ରେସର ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁ କଂଗ୍ରେସ ଝାସ ଦେଇ ସଫଳତାର ସହ ସାମ୍ନା କରିଥିଲା ବ୍ରିଟିଶକୁ, ତାର ରାଜନୈତିକ ଉତ୍ତରାଧିକାରୀ ଯେଉଁମାନେ ନିଜକୁ କହୁଛନ୍ତି, ସେମାନେ ମଧ୍ୟ ଏଇ ରାଜନୈତିକ ଅର୍ଥନୀତି ଦୃଷ୍ଟିରୁ ଦେଖିଲେ ଏଇ ବିଜୁଜନତା ଦଳ ଯାହା, ମୋଦିଜନତା ଦଳ ଯାହା ବା ଭାରତୀୟ ଜନତା ଦଳ ଯାହା, ତା ସାଙ୍ଗରେ କଂଗ୍ରେସ ମଧ୍ୟ ଏକା ରାଜନୈତିକ ଅର୍ଥନୀତିର ସେମାନେ ହେଉଛନ୍ତି ଅନୁବର୍ତ୍ତୀ। ତାଙ୍କର ଭିନ୍ନ ରାଜନୈତିକ ଅର୍ଥନୀତି କିଛି ନାହିଁ। ତ ଏଇମାନଙ୍କର ସକ୍ରିୟ ରାଜନୈତିକ ଜୀବନ ସତ୍ତ୍ୱେ ଓଡ଼ିଆ ଜାତି ପ୍ରତି ମୁହୂର୍ତ୍ତରେ ତଳକୁ ତଳ ଖସି ଆସିଛି ଏବଂ ଆଜି ଓଡ଼ିଆ ଜାତି ତାର ଅସ୍ତିତ୍ୱ ଖୋଜିଲେ ମଧ୍ୟ ପାଉନି। ଏ ଦୁର୍ଭାଗ୍ୟ ଆଜି ହେଇଛି। ସତ୍ୟକୁ ସାମ୍ନା କରିବାକୁ ହେବ। ଏଯାଏଁ ଯେଉଁମାନେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମ ଜନସାଧାରଣଙ୍କର ନେତୃତ୍ୱ ନେଇ ଆସିଛନ୍ତି, ନିଜକୁ ନେତା ବୋଲି କହିକି ତାଙ୍କ ଉପରେ ନଦୁଛନ୍ତି ଯେ ଆମକୁ ଭୋଟ ଦିଅ, ଆମେ ତୁମର ସେବା କରିବୁ, ଭୋଟ ଭିକାରୀ ପଲ। ସେମାନଙ୍କୁ ମୁଁ କାହିଁକି ଭୋଟ ଭିକାରୀ କହୁଛି କି ଆପଣ ଭିକାରୀ ସାଙ୍ଗରେ ସେମାନଙ୍କ ଚରିତ୍ରକୁ ଆପଣ ସମ୍ପୂର୍ଣ୍ଣ ମିଶିଯିବ ଯଦି ମିଶାଇବେ। ଗୋଟେ ଭିକାରୀ ଆସିକି ଭିକ ମାଗୁଛି, ସେ ଭିକଟି ନେଇସାରିଲା ପରେ ପଛକୁ ଫେରିକି ଅନଉଛି କି ସେ ଲୋକର ଅବସ୍ଥା କ'ଣ, ଯିଏ ତାକୁ ଭିକ ଦେଲା ତାର ଅବସ୍ଥା କ'ଣ ହେଇଛି ବୋଲି। ସେ ପଛକୁ ଫେରିକି ଅନଉନି। ଭିକ ପାଇଗଲା, ଚାଲିଲା, ସେ ତାର ବାଟରେ ଚାଲିଲା। ଠିକ୍ ସେମିତି ଏ ଯେଉଁ ଭୋଟ ଭିକାରୀ ପଲ, ଏମାନେ ଭୋଟ ପାଇଲା ବାସି ଦିନ ପଛକୁ ଅନେଇକି ଚାହୁଁନାହାନ୍ତି ଯେ ଯିଏ ତାଙ୍କୁ ଭୋଟ ଦେଲା ସେ କେମିତି ଅଛି। ଆମ ଇଜ୍ଜତ ନେଇକି ଖେଳ କରୁଛନ୍ତି। ଆମେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେଇକି, ଅତୀତରେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇ ଆମେ ଧନଧାନ୍ୟ ବୀରତ୍ୱ ପରିପୂର୍ଣ୍ଣ ଜାତି ହେଇକି ଥିଲୁ, ସେମିତି ଆମ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବୁ, ସ୍ୱାବଲମ୍ବନଶୀଳ ହେବୁ, ତା ପାଇଁ ବାଟ ନ ଫିଟେଇ ଇଏ ପଲେ ଲୋକ ମାଗଣା ଆମକୁ ଚାଉଳ ଦିଅ, ଆମ ଇଜ୍ଜତ ନେଇକି ଖେଳ କରୁଛନ୍ତି, ଆମକୁ ନିକମା କରିକି ରଖିଛନ୍ତି, ଆମକୁ ମାଗଣା ଖିଆ ପେଟ ପାଟଣାବାଦ ପରିକା ଏକ ସମ୍ପୂର୍ଣ୍ଣ ବିଷମୟ ଅଫିମ ଗୁଡ଼ା ପିଆଇଛନ୍ତି। ତେଣୁ ଆମେ ଆଜି ଆସିକି ତଳିତଳାନ୍ତ ଅବସ୍ଥାରେ ପଡ଼ିଛୁ। ଆମ ଭୂଇଁ ଭିତରର ଖଣି ଯାହା ପ୍ରକୃତି ଆମକୁ ଦୟାକରି ଦେଇଥିଲା, ଯାହା ଅନନ୍ତ କୋଟି ବର୍ଷ ଧରିକି ଆମର ସମ୍ପତ୍ତି ହେଇକି ଥିଲା ଏବଂ ଥାନ୍ତା, ତାକୁ ଏମାନେ ସମ୍ପୂର୍ଣ୍ଣ ରୂପେ ଲୋପ କରିସାରିଲେଣି। ଭୂଇଁ ଭିତର ଫମ୍ପା ହେଇଗଲାଣି ଏ ମନ ଇଚ୍ଛା ଖଣି ଦେଇକି। ଏବଂ ଓଡ଼ିଆ ଲୋକ କେହି ଖଣି ଜଗତରେ ନାହାନ୍ତି, ସବୁ ଅଣ ଓଡ଼ିଆ ତାର ବେନିଫିଟ୍ ନେଉଛନ୍ତି, ତାର ଫାଇଦା ନେଉଛନ୍ତି। ଏମାନେ ଆମ ସୀମାକୁ ମଧ୍ୟ ବିପଦରେ ପକାଇଲେଣି। କୋଟିଆ ଲୋକମାନେ ଯେଉଁ ଓଡ଼ିଶାରେ ରହିଥିଲେ, ଯେତେବେଳେ ଓଡ଼ିଶାର ସୀମା ନିର୍ଦ୍ଧାରଣ ହେଲା, ସେତେବେଳେ ଦକ୍ଷିଣାଞ୍ଚଳର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ତେଲୁଗୁମାନଙ୍କର ଚକ୍ରାନ୍ତ ବଳରେ ଆମ ସୀମାରୁ ବାହାରେ ରଖାହେଇଥିଲା। ଭୟଙ୍କର ଆନ୍ଦୋଳନ ହେଲା ତା ବିରୁଦ୍ଧରେ ଯେ ଆମ ସୀମା ହେଉଛି ଏଇଟା, ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ଆମ ସୀମା ରହିବ। ଏକଥା ହେଇକି ଯେଉଁ ପୁଣି ସଂଶୋଧନ ହେଲା, ସେ ସଂଶୋଧନ କ୍ରମେ ଯେଉଁମାନେ ଓଡ଼ିଶାରେ ଥିଲେ, ଲଢ଼େଇ କରିକି ଓଡ଼ିଶାରେ ଥିଲେ, ସେଇ ବୀରତ୍ୱ ପରିପୂର୍ଣ୍ଣ ମାଟି ଉପରେ ଆନ୍ଧ୍ର ଆସିକି ଅଜୟ ଜବରଦସ୍ତ ତାର ଦାଦାଗିରି ଦେଖାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନକ ପାଇଁ କୋଟିଆ ଗଲେନି। ସେଠି ଆମର ଓଡ଼ିଆ ଲୋକମାନେ ତେଲୁଗୁ ସାଙ୍ଗରେ ଲଢ଼େଇ କରୁଛନ୍ତି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ। କିନ୍ତୁ ଯେଉଁ ଲୋକଙ୍କର ଭୋଟ ବଳରେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ପାଖକୁ ଦିନକ ପାଇଁ ଗଲେନି କହିବା ପାଇଁ ଯେ ତମେ ଚିନ୍ତା କରନି, ତମ ସାଙ୍ଗରେ ମୁଁ ଅଛି। ଇଏ ହେଲେ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ବିଜେପି ଓଡ଼ିଶା ଉପରେ ଭୟଙ୍କର ବିପାତ ସୃଷ୍ଟି କରିଛି। ଏ ଯେଉଁ ବିଖଣ୍ଡୀକରଣ ବୀଜାଣୁ କିଛି ଲୋକଙ୍କ ଭିତରେ ପ୍ରବେଶ କରିଛି, ତାକୁ ପ୍ରବେଶ କରେଇଛି କିଏ? ବିଜେପି କରେଇଛି। ଭୋଟ ପାଇବା ଆଶାରେ ଓଡ଼ିଶାକୁ ଭାଗ ଭାଗ କରିବା ବୀଜାଣୁ ବିଜେପି ଭର୍ତ୍ତି କରିଛି ପଶ୍ଚିମ ଓଡ଼ିଶାର କତିପୟ ଲୋକଙ୍କ ଭିତରେ। ତାହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ ତ ଲଢ଼େଇ କରି ଓଡ଼ିଶାକୁ ତିଆରି କରିଛନ୍ତି। ସେତେବେଳେ ମଧ୍ୟ କିଛି ମାରୱାଡ଼ି ଏବଂ କିଛି ଗୁଜୁରାଟୀ ଅଣ ଓଡ଼ିଆ ବେପାରୀ, ସେମାନେ ମଧ୍ୟ ସମ୍ବଲପୁରରେ ରହିକି ସମ୍ବଲପୁର ବାହିଟା ମଧ୍ୟପ୍ରଦେଶରେ ରହୁ ବୋଲି ଭାରି ଯୁକ୍ତି କରୁଥିଲେ ଏବଂ ସେମାନଙ୍କର ଭାଷା ହିନ୍ଦୀ ଭାଷା ପ୍ରଶାସନର ଭାଷା ହେଉ ବୋଲି ମଧ୍ୟ ଯୁକ୍ତି କରୁଥିଲେ। ସମ୍ବଲପୁରର ଲୋକମାନେ, ସମ୍ବଲପୁର ବାହିର ଲୋକମାନେ ଭୟଙ୍କର ଆନ୍ଦୋଳନ କଲେ ତା ବିରୁଦ୍ଧରେ ଏବଂ ସେମାନେ ଯୁକ୍ତି କରିକି ଦେଖେଇଲେ ଯେ ତାଙ୍କର ଭାଷା ହେଉଛି ଓଡ଼ିଆ। ଏଠି ବେପାରୀମାନେ ଆସିକି, ହିନ୍ଦୀ ଭାଷୀ ବେପାରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷା ସାଙ୍ଗରେ ମିଶେଇକି ବେପାର କରିବେ ବୋଲି ଲାରିଆ ନାମକ ଏକ ଉପଭାଷାର ସୃଷ୍ଟି କରିଛନ୍ତି। ଏ କଥା ସମ୍ବଲପୁରବାସୀମାନେ ଯୁକ୍ତି କରିକି ସାବ୍ୟସ୍ତ କରିଥିଲେ ଏବଂ ସେମାନଙ୍କ ସଂଖ୍ୟା ଶତକଡ଼ା 5ରୁ କମ୍ ବୋଲି ମଧ୍ୟ ଧରଣୀଧର ମିଶ୍ରଙ୍କ ନେତୃତ୍ୱରେ ଯେଉଁ ସଭା ହେଇଥିଲା, ସେଠି ସାବ୍ୟସ୍ତ ହୋଇଥିଲା ଏବଂ ଯୁକ୍ତି ରଖାହେଇଥିଲା। ସେଠି ଯୁକ୍ତି ରଖାହେଇଥିଲା ଯେ ତୁରନ୍ତ ଆମକୁ ମଧ୍ୟପ୍ରଦେଶର ଶାସନ ପରିଧି ଭିତରୁ ବାହାର କରି ଓଡ଼ିଶା ସାଙ୍ଗରେ ମିଶାଅ, କାରଣ ଆମ ଭାଷା ହେଉଛି ଓଡ଼ିଆ, ଆମେ ସବୁ ଓଡ଼ିଆ। ତେଣୁ ଏଇ ଯେଉଁ ଅଣ ଓଡ଼ିଆ ବେପାରୀମାନେ ସେଠି ଆସିକି ବେପାର କରିକି ସେଠି ହିନ୍ଦୀକି ଆଣିକି ନଦିବାକୁ ଚେଷ୍ଟା କରୁଥିଲେ, ତାକୁ ସମ୍ବଲପୁରର ସେଇ ଜନସଭାରେ ଅତ୍ୟନ୍ତ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରାଯାଇଥିଲା ଯେ ସେମାନଙ୍କ ସଂଖ୍ୟା ଆମ ଭିତରେ ଶତକଡ଼ା 5ରୁ କମ୍, ସେମାନେ ହେଉଛନ୍ତି ହିନ୍ଦୀଭାଷୀ ଲୋକ, ସେମାନେ ଆସିକି ଏଠି ବେପାର କରିବେ ବୋଲି ଆମ ଭାଷା ଭିତରେ ତାଙ୍କ ଭାଷାକୁ ସାମିଲ କରିଛନ୍ତି। ତାଙ୍କ ଭାଷା ଆମ ଭାଷାକୁ ଗ୍ରାସ କରିଯାଇନି, ଆମ ଭାଷା ଭିତରେ ତାଙ୍କ ଭାଷାକୁ ସାମିଲ କରି ଲାରିଆ ନାମକ ଏକ ଭାଷା ତିଆରି କରିଛନ୍ତି। କାମଚଳା କଥା ଯେ ଗୋଟେ ହିନ୍ଦୀଭାଷୀ ଲୋକ ଓଡ଼ିଆଙ୍କୁ କହିବ କଥା, କେମିତି କହିବ? ଶତକଡ଼ା 90 ଭାଗ ଓଡ଼ିଆ, ଭାଗେ ହିନ୍ଦୀ ମିଶେଇକି କହିବ। ଏହିପରି ଭାବେ ସେ କଥା ନିର୍ଦ୍ଧାରଣ ହେଇଥିଲା ଏବଂ ଆଣ୍ଡ୍ରୁ ଫ୍ରେଜର ତାଙ୍କ ରିପୋର୍ଟରେ ଅତି ସ୍ପଷ୍ଟ ଭାବେ କହିଲେ ଯେ ସମଗ୍ର ଅଞ୍ଚଳର ଭାଷା ହେଉଛି ଓଡ଼ିଆ ଏବଂ ଏକୁ ଓଡ଼ିଶା ସାଙ୍ଗରେ ମିଶାଇବା ନିହାତି ଦରକାର। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାର ନିଷ୍ପତ୍ତି ଯୋଗୁଁ ଆମେ ଓଡ଼ିଶା ପ୍ରଦେଶ ବୋଲି ଯେଉଁ ଭୂଖଣ୍ଡକୁ ଦେଖୁଛେ, ତାର ସୀମା ପରିବର୍ଦ୍ଧିତ ହେଇଛି। ଯେଉଁମାନେ ଓଡ଼ିଶାକୁ ତିଆରି କରିଛନ୍ତି, ସେଇ ସମ୍ବଲପୁର ବାହିର ଲୋକ କହିବେ ଆମେ ଓଡ଼ିଶାଠୁ ଅଲଗା ହେଇଯିବୁ, ପ୍ରଶ୍ନ କିଛି ଉଠୁଛି? ତାହେଲେ ତାଙ୍କ ମୁଣ୍ଡରେ ବିଷ କିଏ ଢୁକେଇଛି? ବାଜପେୟୀ, ଆଡଭାନୀ ସେତେବେଳେ ବିଷ ଢୁକେଇଥିଲେ ବିଜେପିର। ସେଇମାନେ ସେଇ ଲାରିଆ ଭାଷା କହୁଥିବା ଅଣ ଓଡ଼ିଆ ବେପାରୀମାନଙ୍କ ସହାୟତାରେ ସେ ଅଞ୍ଚଳ ଯଦି ଅଲଗା ହେଇଯାଏ, ତାକୁ କେମିତି ଦଖଲ କରିବେ ସେ ମତଲବରେ ଥିଲେ। ଏବଂ ଓଡ଼ିଆ ଜାତି ଉପରେ ତାଙ୍କର ରାଗ ସୁଝେଇବାକୁ ଯାଇକି ଗୋଟେ ଛତିଶଗଡ଼ ରାଜ୍ୟ ତିଆରି କରିଦେଲେ ଉପର ମୁଣ୍ଡରେ, ଯେଉଁ ଉପର ମୁଣ୍ଡରୁ ବାହାରିଛି ମହାନଦୀ, ଯେଉଁଟା ହେଉଛି ଓଡ଼ିଶାର ମୁଖ୍ୟ ଧମନୀ। ଯେହେତୁ ଏଇଟା ଉପର ମୁଣ୍ଡରୁ ବାହାରିଛି, ସେଠି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲା ପରେ ଯଦି ସେମାନେ ତାକୁ ନେଇକି କିଛି ଗୋଳମାଳ କରନ୍ତି, ତାର ଯେଉଁ ଖରାପ ପ୍ରଭାବ ପଡ଼ିବ ଓଡ଼ିଶାରେ, ଏଇଟା ତ ସୁନିଶ୍ଚିତ ଚିନ୍ତା କରିବା କଥା ଥିଲା ସେତେବେଳେ। ଏବଂ ସେଥିଯୋଗୁଁ ଓଡ଼ିଶା ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମେ ଏପରି ଏକ ରାଜ୍ୟ ତିଆରି କରିବାକୁ ଯାଉଛୁ, ତମର ମୁଖ୍ୟ ନଦୀ ମହାନଦୀ ତାର ଯେଉଁ ଉତ୍ସ ସେଇ ରାଜ୍ୟ ଭିତରେ ରହିଯିବ। ତେଣୁ ତମର ସ୍ୱାର୍ଥ ରକ୍ଷା କରିବା ପାଇଁ ତମର କ'ଣ ମତ ତାକୁ କହ, ଏଇଟା ମୂଳରୁ ପକ୍କା ହେଇକି ସେଇ ରାଜ୍ୟକୁ ଆମେ ତିଆରି କରିବୁ। ଓଡ଼ିଶା ସାଙ୍ଗରେ କୌଣସି ଆଲୋଚନା ନ କରି ଏପରି ଏକ ରାଜ୍ୟ ତିଆରି କରି ମହାନଦୀର ମୂଳ ଉତ୍ସ ଉପରେ ହସ୍ତକ୍ଷେପ କରି ଓଡ଼ିଶାକୁ ତାର ମୁଖ୍ୟ ନଦୀ ବ୍ୟବସ୍ଥାରୁ ବଞ୍ଚିତ କରିବା, ଏ ଯେଉଁ ଭୟଙ୍କର ଷଡ଼ଯନ୍ତ୍ର କିଏ କରିଛି? ବିଜେପି କରିଛି। ତେଣୁ ଇଏ ବିଜୁଜନତା ଏବଂ ମୋଦି ଜନତା ବା ଭାରତୀୟ ଜନତା, ଏ ଉଭୟ ଜନତା ଓଡ଼ିଶାର ଜନତାର ପୁରାପୁରି ବିରୋଧୀ, ଓଡ଼ିଆ ଜନତାର ବିରୋଧୀ। ଏମାନେ ତାଙ୍କର ନିଜର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଆ ଜାତି ଉପରେ ନାନା ପ୍ରକାର ଜୁଲୁମ ଚଳାଇଛନ୍ତି। ତେଣୁ ଓଡ଼ିଆ ଜନତାକୁ ଏକାଠି ହେବାକୁ ପଡ଼ିବ। ଆମେ ଓଡ଼ିଆ ଜନତା କାହା ନାଁରେ ପରିଚିତ ହେବା? ଆମେ ପରିଚିତ ହେବା କୁଳବୃଦ୍ଧ ମଧୁସୂଦନଙ୍କ ନାଁରେ। ତେଣୁ ମଧୁଜନତା। ଆମେ ଓଡ଼ିଆ ଜନତା ହେଲେ ମଧୁଜନତା। ମଧୁବାବୁ ତାଙ୍କ ଜୀବନର ସର୍ବସ୍ୱ ତ୍ୟାଗ କରି ତାଙ୍କର ତପସ୍ୟା ବଳରେ ଆମ ମାତୃଭୂମିକୁ ସୃଷ୍ଟି କରିଛନ୍ତି। ତା ନହେଲେ ତ ବ୍ରିଟିଶ ସରକାର ବେଳେ ଆମ ମାତୃଭୂମି ଭାଗ ଭାଗ ହେଇଯାଇଥିଲା ଏବଂ ଅବସ୍ଥା ଏପରି ହେଇଥିଲା ଯେ ସେ ଆଉ ଏକାଠି ହେବାର ବ୍ୟବସ୍ଥା ନଥିଲା, ସମ୍ଭାବନା ବି ନଥିଲା। ଯେହେତୁ କଂଗ୍ରେସର ତୁଙ୍ଗ ନେତୃତ୍ୱରେ ଅଣ ଓଡ଼ିଆ ଲୋକମାନେ ଥିଲେ, ଓଡ଼ିଶାରେ ସେତେବେଳେ ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଲେ, ସେମାନେ ସେଇ ଅଣ ଓଡ଼ିଆମାନଙ୍କୁ ଖୁସି କରିବା ପାଇଁ ଭାଷା ଭିତରେ ଓଡ଼ିଶା ପ୍ରଦେଶକୁ ବିରୋଧ କରୁଥିଲେ। ଆମେ ସେମାନଙ୍କୁ ବହୁତ ବଡ଼ ଆସନ ଦେଇଛୁ। ତାଙ୍କରି ମାନେ ଯେଉଁମାନେ ଅନୁଗତ, ସେଇମାନେ ତାଙ୍କୁ ବଡ଼ ଆସନ ଦେଇଛନ୍ତି। କିନ୍ତୁ ଅସଲରେ ସେମାନେ ମଧୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଭାଷା ଭିତରେ ଓଡ଼ିଶା ପ୍ରଦେଶ ସୃଷ୍ଟିର ସେମାନେ ବିରୋଧ କରୁଥିଲେ। ସେଇମାନଙ୍କୁ ଆଖି ଆଗରେ ରଖି ମଧୁବାବୁ କହିଥିଲେ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ଏଇଟା କାହାକୁ ଲକ୍ଷ୍ୟ କରି କହିଥିଲେ? ଯେଉଁମାନେ କବିତାଟା ଯେଉଁ ଲେଖିଥିଲେ, କାହାକୁ ତ ଲକ୍ଷ୍ୟ କରି ରଖିଥିଲେ? ଯେଉଁମାନେ ଉତ୍କଳ ସମ୍ମିଳନୀର ଆବଶ୍ୟକତା ନାହିଁ, କଂଗ୍ରେସ ମାଧ୍ୟମରେ ସବୁ ସମ୍ଭବ ହେବ ବୋଲି କହୁଥିଲେ, ଯେଉଁମାନେ କଂଗ୍ରେସର ଅଣ ଓଡ଼ିଆ ଲୋକମାନଙ୍କୁ ଖୁସି କରିବା ପାଇଁ ଏପରି କଥା କହୁଥିଲେ, ସେମାନଙ୍କୁ ତୋଷାମଦ କରୁଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ମଧୁବାବୁ ଏଇଟା ଲେଖିଥିଲେ ଯେ ତୁପରା ବୋଲାଉ ଉତ୍କଳ ସନ୍ତାନ ତେବେ କିପା ତୁହି ଭୀରୁ। ଏକଥା କହିଥିଲେ ଯେ ତୁ ଡରୁଛୁ କାହିଁକି? ତୋ ମା ଯେତେବେଳେ ବିପଦରେ ପଡ଼ିଛି, ତୋର ଜନନୀ ରୋଦନ କରିଲେ କହିବାକୁ କିଆ ଡରୁ? ତୋ ମା ଯେତେବେଳେ ବିପଦରେ ପଡ଼ିଛି, ତୁ କାହିଁ ଡରୁଛୁ? କିନ୍ତୁ ସେଇ ଡରୁଥିବା ଲୋକମାନଙ୍କ ଭିତରେ ମଧ୍ୟ ନେତୃତ୍ୱ ନେଉଥିଲେ କଂଗ୍ରେସରେ ବଡ଼ ପଣ୍ଡା ହେଇକି ଥିବା କତିପୟ ବ୍ୟକ୍ତି। ସେତେବେଳେ ମଧୁବାବୁ କଂଗ୍ରେସରେ ନଥିଲେ। ମଧୁବାବୁ କଂଗ୍ରେସ ଛାଡ଼ିକି ଓଡ଼ିଶା ପ୍ରଦେଶ ସୃଷ୍ଟି ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାକୁ ନେତୃତ୍ୱ ଦେଉଥିଲେ। ଭାରତର ଯିଏ ପ୍ରଥମ ରାଷ୍ଟ୍ରପତି ହେଲେ ରାଜେନ୍ଦ୍ର ପ୍ରସାଦ, ମଧୁବାବୁଙ୍କ ଉଦ୍ଦେଶ୍ୟରେ ଏକ ଶୋକବାର୍ତ୍ତାରେ ସେ କହିଛନ୍ତି ଯେ ଯେତେବେଳେ ରାଜନୈତିକ ଜରାୟୁରେ ଭ୍ରୂଣ ପରିକା ତାଙ୍କର ସଞ୍ଚାର ଘଟିନଥିଲା, ସେତେବେଳେ ଓଡ଼ିଶାର ମଧୁସୂଦନ ଦାସ ଭାରତର ରାଜନୈତିକ ନଭରେ ଏକ ଉଜ୍ଜଳ ଜ୍ୟୋତିଷ୍କ ଭାବେ ବିରାଜିତ ହୋଇଥିଲେ। ତେଣୁ ଯେଉଁ ମଧୁବାବୁ ଏକଦା ଭାରତର ରାଜନୈତିକ ନଭରେ ଉଜ୍ଜଳ ଜ୍ୟୋତିଷ୍କ ଭାବେ ବିରାଜିତ ଥିଲେ, ସିଏ ରାଜନୈତିକ ନଭକୁ ଛାଡ଼ିଦେଇ ସେ ଓଡ଼ିଶା ଭିତରେ ସୀମିତ ହୋଇଗଲେ। କାରଣ ତାଙ୍କର ସମଗ୍ର ଧ୍ୟାନ କେନ୍ଦ୍ରୀଭୂତ ହୋଇ ରହିଲା ଯେ ଓଡ଼ିଶା ଭୂଖଣ୍ଡର ସୃଷ୍ଟି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ହେବା ଦରକାର, ଯେଉଁଠି ଓଡ଼ିଆ ଲୋକେ ଓଡ଼ିଆ ଭାଷାରେ ତାଙ୍କର କାମ କରିବେ। ଏଥିପାଇଁ ସେ ତାଙ୍କ ଜୀବନର ସବୁକିଛି ତ୍ୟାଗ କରିଦେଇ ଶରୀରମ୍ ବା ପାତ ଏତେ ମନ୍ତ୍ରମ୍ ବା ସାଧୟେତ୍ ଯାହା କହନ୍ତି, ସେପରି ଭାବେ ସେ ଏକନିଷ୍ଠ ହେଇ ଓଡ଼ିଶା ପ୍ରଦେଶ ସୃଷ୍ଟି କାମରେ ଲାଗିଥିଲେ। ଏବଂ ସବୁ ଓଡ଼ିଆ ଏଟା ମନେ ରଖିବା ଦରକାର ଯେ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସେମାନେ ଉତ୍କଳ ସମ୍ମିଳନୀକୁ ହଡ଼ପ କରି ନେଇ ଚକ୍ରଧରପୁରରେ ମାରିଦେଲେ ଅଜା ଜବରଦସ୍ତ। ମଧୁବାବୁ କ'ଣ ସେମାନଙ୍କ ସାଙ୍ଗରେ ଲଢ଼େଇ କରିଥାନ୍ତେ? ଚକ୍ରଧରପୁରରେ ଏକ ବିଶେଷ ସମ୍ମିଳନୀ ହେବ ଉତ୍କଳ ସମ୍ମିଳନୀର ଏକଥା କହି ଚକ୍ରଧରପୁରରେ ଗୋଟେ ନାଟକବାଜି କରି ସେଠି ନିଷ୍ପତ୍ତି କରିଦେଲେ ଯେ ଉତ୍କଳ ସମ୍ମିଳନୀର କିଛି ଆବଶ୍ୟକତା ନାହିଁ। ଆରେ, ତମେ ସବୁ କହିବାକୁ କିଏ? ଉତ୍କଳ ସମ୍ମିଳନୀ ଗଢ଼ିଥିଲେ ମଧୁବାବୁ, କିନ୍ତୁ କେତେ ଦୂର ଏଇ ଯେଉଁ ଦକ୍ଷିଣପନ୍ଥୀ ମନୋବୃତ୍ତି କେତେ ଦୂର ଉଗ୍ର ହେଇପାରେ, ତାର ସବୁଠୁ ବଡ଼ ପ୍ରମାଣ ହେଉଛି ମଧ୍ୟ ଉତ୍କଳ ସମ୍ମିଳନୀର ହତ୍ୟା। ମଧୁବାବୁ କ'ଣ କରିବେ?
ମଧୁବାବୁ କ'ଣ ଏଇ ପ୍ରକାର ଲୋକଙ୍କ ସାଙ୍ଗରେ ପ୍ରତିଦିନ ଲଢ଼େଇ କରୁଥିବେ? ମଧୁବାବୁ ଲେଖିଥିଲେ, ତାଙ୍କର ଗୋଟେ କବିତାରେ ଲେଖିଥିଲେ, ମୋ କଥାଟା କହିଦେଇପାରେ, ପଢ଼ିଦେବାଟା ତାଙ୍କର ସେ କବିତା ଭିତରଟାକୁ ପଢ଼ିବା ଭଲ ହେବ। ସେ ଲେଖିଥିଲେ ଯେ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତେଣୁ ଏ ଯେଉଁମାନେ ଓଡ଼ିଆ ଜାତୀୟତାର ବିକାଶକୁ ସହ୍ୟ କରିପାରୁନଥିଲେ ମଧୁବାବୁଙ୍କ ନେତୃତ୍ୱରେ ଏବଂ ଉତ୍କଳ ସମ୍ମିଳନୀକୁ ହଡ଼ପ କରି ତାକୁ ହତ୍ୟା କଲେ ଚକ୍ରଧରପୁରରେ, ସେମାନଙ୍କ ସାଙ୍ଗରେ ଅଯଥାଟାରେ ଲଢ଼େଇ କରି ନିଜର ଶ୍ରମ ବ୍ୟର୍ଥ କରିବା ଅପେକ୍ଷା ମଧୁବାବୁ ଚିନ୍ତା କଲେ ଯେ ତାଙ୍କର ଅଭିଜ୍ଞତାକୁ ଏ କବିତାରେ ଲେଖିବେ ଏବଂ ଏହାପରେ ସେ ଲେଖାଲେଖି କରି ବ୍ରିଟିଶ ସରକାର ସାଙ୍ଗରେ ଯୁକ୍ତି କରି ଏପରି ଭାବେ ଯୁକ୍ତି କରିବେ ଯେମିତିକି ବ୍ରିଟିଶ ସରକାର ବାଧ୍ୟ ହେବ ଭାଷା ଭିତରେ ଓଡ଼ିଶା ପ୍ରଦେଶକୁ ତିଆରି କରିବା ପାଇଁ। ସେଇ କାମରେ ସେ ଲାଗିଥିଲେ। ସେ ଲେଖିଥିଲେ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ଏ ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାନ୍ତି। ଆପଣ ତ ଭାଷା ଆନ୍ଦୋଳନରେ ଯେଉଁ ଦୁଇ ଜଣ ଲୋକ କେମିତି ମୋତେ ଛୁରୀ ମାରିଲେ ଏବଂ ସେମାନେ କିପରି ମୋର ତୋଷାମଦ କରୁଥିଲେ, ତାପରେ କ'ଣ ସବୁ କଲେ ଜାଣିଛନ୍ତି। ସେ ଅଭିଜ୍ଞତା ମଧୁବାବୁଙ୍କର ଯାହା ଥିଲା ଆମର ବି ସେଇଆ ଅଛି। ଇଏ ପଲେ ଲୋକ ନିଜର ସ୍ୱାର୍ଥ ପାଇଁ ଯେକୌଣସି ହୀନସ୍ତରକୁ ଖସି ଯାଇପାରିବେ। ସେତେବେଳେ ବି ଯାଇଥିଲେ, ବର୍ତ୍ତମାନ ବି ଅଭାବ ନାହିଁ। ସବୁବେଳେ ତ ଏଇ ଛଦ୍ମଘାତକମାନେ ଥାଆନ୍ତି। ଆଉ କ'ଣ, ଛଦ୍ମଘାତକମାନେ ଥାଆନ୍ତି ବୋଲି ତ ମଣିଷ ତାର ଠିକ୍ ବାଟରେ ଯିବା ପାଇଁ, ଆଗକୁ ଯିବା ପାଇଁ ତାର ନିଷ୍ପତ୍ତିରେ ଅଟଳ ରହିପାରେ ନା। ଯଦି ଏମାନେ ନଥାନ୍ତେ ଆଉ କେମିତି ହୁଅନ୍ତା? ଗୋଟେ ସମୟରେ ଭର୍ତ୍ତୃହରି ଈଶ୍ୱରଙ୍କୁ କହିଲେ ଯେ ଈଶ୍ୱର, ମୋତେ ଗୋଟେ ବର ଦିଅ। ହଁ, ବର ଦେବା, କିଛି ଅସୁବିଧା ନାହିଁ। କି ବର ମାଗୁଛ? ଜୀବନ ତୁମେ ଶତ୍ରୁଗଣା ସଦୈବ, ମୋ ଶତ୍ରୁମାନେ ସବୁବେଳେ ସୁସ୍ଥ ସବଳ ହେଇକି ଥାନ୍ତୁ। ଈଶ୍ୱର ଗୋଟେ ଆଶ୍ଚର୍ଯ୍ୟ ହେଲେ, କହିଲେ କିରେ, ମୋ ନାଁ ତ ହେଉଛି ବୈରୀଗଞ୍ଜନ, ଶତ୍ରୁ ନିଶୋଧନ, ଲୋକମାନେ ମୋତେ ପୂଜା କରନ୍ତି ତାଙ୍କ ଶତ୍ରୁକୁ ସଂହାର କରିବା ପାଇଁ, ତମେ କ'ଣ କହୁଛ ତମ ଶତ୍ରୁମାନେ ସବୁବେଳେ ଦୃଢ଼ ହେଇକି ଥାନ୍ତେ, ସୁସ୍ଥ ହେଇକି ଥାନ୍ତୁ, ଏସବୁ କଥା କ'ଣ କହୁଛ? ସକ୍ରିୟ ହେଇକି ଥାନ୍ତୁ, ଏସବୁ କଥା କ'ଣ କହୁଛ? ସେ ଉତ୍ତର ଦେଲେ, ତେଷାଂ ପ୍ରସାଦାତ ସୁବିଚକ୍ଷଣ ହଂ, ସେଇମାନେ ଅଛନ୍ତି ବୋଲି ମୋ ବୁଦ୍ଧିଟା ବିଚକ୍ଷଣ ହେଇକି ଅଛି। କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଡ଼ ଟାଣିବାକୁ ଯଦି ଲୋକ ନଥିବେ ତାହେଲେ ଗୋଟେ ଜାତି ଆଗକୁ ଚାଲିବ କେମିତି? ନିଶ୍ଚୟ ଦୁଇ ଚାରିଟା ଲୋକ ଥିବେ ଯେଉଁମାନେ ଗୋଡ଼ ଟାଣିବେ, ତାହେଲେ ତ ଆଗକୁ ଚାଲି ହେବ ନା। ଆମ ତିଗିରାରେ ଗୋଟେ ହାବେଳି ବାଣ ହୁଏ। ମୋ ଜନ୍ମଭୂମି ତିଗିରା ଆପଣମାନେ ଜାଣିଛନ୍ତି। ତିଗିରା ହେଉଛି ବିଭିନ୍ନ ବାଣର ଜନ୍ମସ୍ଥଳ। ଭରତଚନ୍ଦ୍ର ନାୟକ ତାଙ୍କ ପୂର୍ବ ସ୍ମୃତି କଥାରେ ଚମ୍ପକ ଦ୍ୱାଦଶୀ ଉପରେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ଆପଣମାନେ ତାକୁ ଜାଣିଲେ ଦେଖିବେ ଯେ ଓଡ଼ିଶାର ସବୁ ଗଡ଼ଜାତର ରଜାମାନେ ମଧ୍ୟ ଆସୁଥିଲେ ତିଗିରାର ବାଣ ମରା ଦେଖିବା ପାଇଁ। ଏବଂ ସେଇ ବାଣ ଭିତରୁ ଗୋଟେ ବାଣ ହେଉଛି ହାବେଳି, ମାଇଲ ମାଇଲ ଧରି ଉପରକୁ ଉଠିଯିବ। ତ ଯେଉଁ ହାବେଳିଟାକୁ ଜୋରରେ ବାଡ଼ିଆ ହେଇଥାଏ, ମାଟି ଗଣ୍ଠି ଦିଆ ହେଇକି ନିର୍ଧୁମ ବାଡ଼େଇକି ତାକୁ ଟାଣ କରାଯାଇଥାଏ, ତା ପଛପଟେ ନିଆଁଟା ଚିଙ୍ଗିଲେ ସିଏ ପୁରା ନକ୍ଷତ୍ର ମଣ୍ଡଳକୁ ଭେଦିଯିବ। ତେଣୁ ଯଦି ହାବେଳିକି ମାଡ଼ ନ ହେବ ତାହେଲେ ତା ଦେହରେ ନିଆଁ ଚେଙ୍ଗିଲେ ସେ ଉପରକୁ ଉଠିବ କେମିତି? ଠିକ୍ ସେମିତି ଇଏ ପଲେ ଲୋକ ଉତ୍କଳ ସମ୍ମିଳନୀ କି ଭାଙ୍ଗିଦେଲେ ଯାଇକି ଚକ୍ରଧରପୁରରେ। କିନ୍ତୁ ମଧୁବାବୁଙ୍କ ହୃଦୟରୁ ତାଙ୍କର ମାତୃଭୂମି ପ୍ରତି ଯେଉଁ ପ୍ରେମ, ଓଡ଼ିଆ ଜାତି ପ୍ରତି ଯେଉଁ ମମତା, ତାକୁ ତ ମାରିଦେବାର କ୍ଷମତା କାହାର ନଥିଲା। ଉତ୍କଳ ସମ୍ମିଳନୀ ତାକୁ ଭାଙ୍ଗିଦେଲେ। ନିଷ୍ପତ୍ତି କଲେ ନା କଂଗ୍ରେସ ତ ସବୁ କରିବ, ଆଉ କାହିଁକି ଉତ୍କଳ ସମ୍ମିଳନୀ କ'ଣ ଆବଶ୍ୟକତା ଅଛି? ଉତ୍କଳ ସମ୍ମିଳନୀ ସେମାନେ କରିନଥିଲେ, ତାକୁ କରିଥିଲେ ମଧୁବାବୁ। ଏମାନେ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ କ'ଣ କଲେ? ଆଉ ପାଟି ଫିଟିଲେନି, ଆଉ କିଛି କରିନାହାନ୍ତି। ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁ ସେମାନଙ୍କର ଅବଦାନ ପରବର୍ତ୍ତୀ ଅବସ୍ଥାରେ ଶୂନ। କିନ୍ତୁ ମଧୁବାବୁ କ'ଣ ଦବିଗଲେ? ମଧୁବାବୁ ଜାଣିଥିଲେ ଯେ ଏମିତି ଭାବେ ଏମାନେ କରିବେ, କିନ୍ତୁ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ତାଙ୍କ ହୃଦୟ ଭିତରୁ ତାଙ୍କର ମାତୃଭୂମି ପ୍ରତି ଯେଉଁ ମମତା, ଓଡ଼ିଆ ଜାତି ପ୍ରତି ଯେଉଁ ପ୍ରତିବଦ୍ଧତା, ଓଡ଼ିଆ ଜାତି ସହ ଯେଉଁ ଆପଣାର ବୋଧ, ତାକୁ କେମିତି କଟେଇ ଦେବେ? ସେଗୁଡ଼ା କାମ କଲା। ତେଣୁ ମଧୁବାବୁ ତାଙ୍କର ସମସ୍ତ ଦାବି ଏବଂ ଯୁକ୍ତି ସେ ବ୍ରିଟିଶ ଦରବାରରେ ରଖି ଚାଲିଲେ ଏବଂ ଅବସ୍ଥା ଏପରି ହେଲା ଯେ ବ୍ରିଟିଶର ହୃଦବୋଧ ହେଲା ଯେ ନା, ଯେଉଁଟା ମଧୁବାବୁ କହୁଛନ୍ତି ତାହା ହିଁ କର୍ତ୍ତବ୍ୟ। ଲର୍ଡ କର୍ଜନ କହିଥିଲେ ଯେ ଆଣ୍ଡ୍ରୁ ଫ୍ରେଜରଙ୍କୁ ମୁଁ କହିଛି, ସେ ଯାଇକି ସମ୍ବଲପୁର ବୁଲିକି ପ୍ରତ୍ୟକ୍ଷଦର୍ଶୀ ବିବରଣୀ ମୋତେ ଦେବେ, ତାଙ୍କ ବିବରଣୀ ଉପରେ ନିର୍ଭର କରିବ ସମ୍ବଲପୁର ବାହି ଓଡ଼ିଶାରେ ମିଶିବ କି ନାହିଁ। ଆଣ୍ଡ୍ରୁ ଫ୍ରେଜର ଆସିକି ବୁଲିଲେ, ବୁଲିକି ଦେଖିଲେ ଯେ ସମଗ୍ର ଅଞ୍ଚଳଟିର ଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଏକ ଅତ୍ୟନ୍ତ ସୁନ୍ଦର ଭାଷା। ତାର ଅକ୍ଷର ଯେମିତି ସୁନ୍ଦର, ତାର ଶବ୍ଦ ଗୁଡ଼ିକ ସେପରି ସୁନ୍ଦର, ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ସେପରି ସୁନ୍ଦର, ଲୋକମାନଙ୍କର ଚରିତ୍ର ସେପରି ସୁନ୍ଦର, ଲୋକମାନଙ୍କର ଆଚରଣ ସେପରି ସୁନ୍ଦର। ସେମାନେ ଯେତିକି ସରଳ ତତୋଧିକ ବିକ୍ରମଶୀଳ। ଏସବୁ ରିପୋର୍ଟ ସେ କଲେ। କରିବା ଫଳରେ ମଧୁବାବୁଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲର୍ଡ କର୍ଜନ, ତାକୁ ବ୍ରିଟିଶ ମାନିଲା ଏବଂ ଓଡ଼ିଶା ମାର ଆବିର୍ଭାବ ଘଟିଲା। ତେଣୁ ଆମେ ଯେଉଁମାନେ ସାଧାରଣ ଓଡ଼ିଆ, ଆମେ ଇଏ ବିଜୁଜନତା ନୁହଁ କି ମୋଦିଜନତା ନୁହଁ, ଆମେ ବିଜୁଜନତା ଦଳର ନୁହଁ କି ଭାରତୀୟ ଜନତା ଦଳର ନୁହଁ, ଆମେ ସାଧାରଣ ଓଡ଼ିଆ। ଆମ ମାର ଏବଂ ଆମ ମାକୁ ରୂପ ଦେଇଥିବା ମଧୁବାବୁଙ୍କର, ତେଣୁ ଆମେ ହେଉଛେ ମଧୁଜନତା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ମଧୁଜନତାର କାଲି ବିଧିବଦ୍ଧ ଆବିର୍ଭାବ ଘଟିଲା। ଏଠି ସାମାଜିକ ଗଣମାଧ୍ୟମରେ ତ ପ୍ରଫେସର ମନୋରଞ୍ଜନ ଦାସ ତା ଲେଖିଛନ୍ତି, ମୁଁ ମଧ୍ୟ ଲେଖିଛି। ବିଭିନ୍ନ ଜୀବନର, ଆମ ସମାଜର ବିଭିନ୍ନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବନ୍ଧୁମାନେ ଏକାଠି ହେଇଥିଲେ। ନିଷ୍ପତ୍ତି ହେଲା ଯେ ଆମେ ମଧୁଜନତା ଗଢ଼ିକି କେବଳ ନୀରବ ରହିବା ତା ନୁହଁ, ଆମେ ମଧ୍ୟ ନିର୍ବାଚନରେ, ଏଇ ଚଳନ୍ତି ନିର୍ବାଚନରେ ଆମର ସ୍ୱର କ୍ଷୀଣ ହେଇପାରେ, କିନ୍ତୁ ତାକୁ ଆମେ ଜାରି କରିବା। ଆମେ ଓଡ଼ିଶାର ଲୋକଙ୍କୁ ଡାକରା ଦେବା ଯେ ଏଇ ଯେଉଁ ଲୋକମାନେ ଆମର ସୀମା ଉପରେ ସଙ୍କଟ ସୃଷ୍ଟି କରିଛନ୍ତି, ଆମର ଭାଷା ଉପରେ ସଙ୍କଟ ସୃଷ୍ଟି କରିଛନ୍ତି, ଆମର ପରିଚୟ ଉପରେ ସଙ୍କଟ ସୃଷ୍ଟି କରିଛନ୍ତି, ଆମର ଚେତନା ଉପରେ ସଙ୍କଟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଉ। କିଛି ବ୍ୟସ୍ତ ହେବାର ନାହିଁ। ୟାର ଫଳ କ'ଣ ହେବ, ଆମେ କେତେ ଲୋକଙ୍କ ପାଖରେ ପହଞ୍ଚିକି ଏ କଥାଟା କହିପାରିବୁ, କେତେ ଲୋକ ଆମ କଥାଟା ଶୁଣିବେ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଏଇଟା ନିଶ୍ଚୟ କହିବାକୁ ପଡ଼ିବ। 1870 ସେପ୍ଟେମ୍ବର 11 ତାରିଖ ଦିନ ଦୀନବନ୍ଧୁ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କର ଡାକରାରେ ଋଷିକୁଲ୍ୟା କୂଳର ପ୍ରତି କିଲାଜାତ ଲୋକଙ୍କର ଏକ ସଭା ହେଇଥିଲା ଘୁମୁସରରେ, ଏବଂ ସେଇଠି ନିଷ୍ପତ୍ତି ହେଇଥିଲା ଯେ ଆମ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଗୋଟେ ଶାସନରେ ରଖାଯାଉ, ତାହେଲେ ଆମର ସମସ୍ତ କାର୍ଯ୍ୟ ଆମ ଭାଷାରେ ହେଇପାରିବ। ସେଇଠୁ ଓଡ଼ିଆ ଜାତି ଲଢ଼େଇ କରି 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 ମଧୁବାବୁଙ୍କ ନେତୃତ୍ୱରେ ଏବଂ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ଲୋକମାନେ ଥିବା ସତ୍ତ୍ୱେ 1936 ଏପ୍ରିଲ 1ରେ ବ୍ରିଟିଶ ଅଧୀନରେ ଓଡ଼ିଶାର ଯେଉଁ ଖଣ୍ଡକ ଥିଲା, ସେଇ ଖଣ୍ଡକୁ ନେଇକି ଓଡ଼ିଶା ପ୍ରଦେଶ ତିଆରି ହେଲା। କିଛି ଜମିଦାରୀ, କାରଣ ଗଡ଼ଜାତ ଉପରେ ବ୍ରିଟିଶର କିଛି ଅଧିକାର ନଥିଲା। ମୁଁ ଗୋଟେ ଗଡ଼ଜାତିଆ ଲୋକ, ଆମ ଉପରେ ବ୍ରିଟିଶର କିଛି ଅଧିକାର ନଥିଲା। ଆମେ ଏମିତି 26ଟା ଗଡ଼ଜାତ ଥିଲୁ ଓଡ଼ିଶାରେ। ବ୍ରିଟିଶ ସାଙ୍ଗରେ ଆମେ ଗୋଟେ ଅନାକ୍ରମଣ ଚୁକ୍ତି କରିଥିଲୁ, ସିଏ ଆମକୁ ଆକ୍ରମଣ କରିବନି କି ଆମେ ତାକୁ ଆକ୍ରମଣ କରିବୁନି, ଏଇଟା ଥିଲା କଥାଟା। କେତେ ସ୍ପଷ୍ଟ ଆପଣମାନେ ଜାଣନ୍ତୁ ଯେ ତିଗିରାର ଶେଷ ରଜା ବନମାଳୀ ଚମ୍ପତି ସିଂ, ସିଏ ଗୋଟିଏ ପୋଷ୍ୟପୁତ୍ର କରି ଆଣିଥିଲେ ବୌଦ୍ଧରୁ। ଯେଉଁ ପୋଷ୍ୟପୁତ୍ର ବୌଦ୍ଧର ଲୋକମାନଙ୍କର ଅଭ୍ୟାସ ଅନୁସାରେ ତାଙ୍କର ଟିକେ ମଦ ପ୍ରତି ଆସକ୍ତି ଥିଲା, ତ ସେ କୌଣସି ପ୍ରକାରେ ରାଜକୋଷରୁ ପଇସା ଉଠେଇ ମଦ ଖାଉଥିଲେ। ଏଇଟା ଜଣାପଡ଼ିଲା ପରେ ରାଜ୍ୟରେ ଯିଏ ଦେବାନ ଥିଲେ ଭାଗବତ ପଟ୍ଟନାୟକ, ସିଏ ବନମାଳୀ ଚମ୍ପତ ସିଂ କହିଲେ ଯେ ବଡ଼ ଅସୁବିଧା ହେଲାଣି, ଯୁବରାଜ ମଦ ପିଉଛନ୍ତି ଏବଂ ତହବିଲରୁ ପଇସା ନେଇଯାଉଛନ୍ତି, ଏଥିପାଇଁ ପାଞ୍ଜିଆ ତାଙ୍କୁ ଦେଇ ଦେଉଛନ୍ତି। ତେଣୁ ବନମାଳୀ ଚମ୍ପତ ସିଂ ଅର୍ଡ଼ର କଲେ ଯେ ଆମର ବିନା ଆଜ୍ଞାରେ ଏକ ପଇସା ମଧ୍ୟ ଦିଆଯାଇପାରିବ ନାହିଁ କାହାକୁ, ତେଣୁ ମଦ ଖାଇବାକୁ ପଇସାଟା କଟିଗଲା। ସେଥିଯୋଗୁଁ ସେ ଗୋଟେ ଚକ୍ରାନ୍ତ କରିକି ତିଗିରାର ସେଇ ରଜା ବନମାଳୀ ଚମ୍ପତ ସିଂଙ୍କ ବିରୁଦ୍ଧରେ ବ୍ରିଟିଶ ଦରବାରରେ ଗୋଟେ ଆପତ୍ତି ଆଣିଲେ ଯେ ଆମ ଦେବାନଙ୍କୁ ଆମେ ବାହାର କରିଦେଇଥିଲୁ, ସେ ଅର୍ଥ ତୋଷରପାତ କରିଛନ୍ତି ବୋଲି, କିନ୍ତୁ ଯେହେତୁ ଆମ ବାପାଙ୍କ ପାଖରେ ଅପିଲ ପାୱାର ଅଛି, ସେହେତୁ ସେ ଆମ ଆଦେଶକୁ ନାକଚ କରିଦେଇ ତାଙ୍କୁ ରକ୍ଷା କରି ପୁଣି ଦେବାନ କରିଛନ୍ତି। ସେ ଉପରେ ଗୋଟେ ଏନକ୍ୱାରି ହେଲା। ସେତେବେଳର ପଲିଟିକାଲ ଏଜେଣ୍ଟ ଆସିକି ଏନକ୍ୱାରି କରିବେ। ଚଢ଼େଇରଗଡ଼ା ଡାକବଙ୍ଗଳା ଯେଉଁଟା ଢେଙ୍କାନାଳରେ, ସେଇଠି ହେଲା ଏପରି ଗୋଟେ କ୍ୟାମ୍ପ କୋର୍ଟ ହେଲା, ଯେଉଁଠି ଏ କଥା ଆଲୋଚନା ହେବ। ଏବଂ ତିଗିରାର ବୁଢ଼ା ରାଜା ବନମାଳୀ ଚମ୍ପତ ସିଂ ଯଥା ସମୟରେ ଯାଇକି ସେଠି ଚଢ଼େଇରଗଡ଼ା ଡାକବଙ୍ଗଳାରେ ପହଞ୍ଚିଲେ। ସେ ପଲିଟିକାଲ ଏଜେଣ୍ଟ ତାଙ୍କ ସାଙ୍ଗରେ ହାତ ମିଳିବାକୁ ଯେତେବେଳେ ବସନ୍ତି, ସିଏ କହିଲେ ଯେ ବାବୁ, ଆପଣ ମ୍ଲେଚ୍ଛ ଲୋକ, ମୋ ସାଙ୍ଗରେ କ'ଣ ହାତ ମିଳେଇବେ, ନମସ୍କାର କରନ୍ତୁ। ଏଇଟା ପଲିଟିକାଲ ଏଜେଣ୍ଟ ଲେଖିଛନ୍ତି ଯେ ଇଏ ବ୍ୟକ୍ତିର ବ୍ୟକ୍ତିତ୍ୱ ଯାହା, ଇଏ ତ ଜୀବନରେ କେବେ କିଛି ଭୁଲ କାମ କରିପାରିବନି, ଇଏ ଅତି ସ୍ପଷ୍ଟବାଦୀ ଏବଂ ରକ୍ଷଣଶୀଳ ବ୍ୟକ୍ତି, ଇଏ କିଛି ବେଆଇନ କାମ କରିପାରିବେନି। ଏ କଥା ଲେଖିଛନ୍ତି। ଏଇ କଥା ଲେଖିକି ତାଙ୍କର ଯେତେବେଳେ ଅର୍ଡ଼ର ଇଏ ଯେତେବେଳେ ତାଙ୍କୁ ଯେତେବେଳେ ପଚାରିଲେ ଯେ ଆପଣଙ୍କ ଯୁବରାଜ ଏମିତି ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ଦେୱାନକୁ ସେ ବାହାର କରିଦେଇଥିଲେ, ଆପଣ ପୁନର୍ବାର ତାଙ୍କୁ ଦେୱାନ ଭାବେ ନିଯୁକ୍ତି ଦେଇଛନ୍ତି। ବୁଢ଼ା ରାଜାଙ୍କର ଉତ୍ତର ଥିଲା, ଆପଣଙ୍କର ରାଣୀ ଯେପରି ଜଣେ ରାଣୀ, ଆମ୍ଭେ ସେପରି ଏକ ରଜା, ଆମେ ତାଙ୍କ ପ୍ରଜା ନୁହଁ। ତେଣୁ ଆମ ରାଜ୍ୟରେ ଆମେ କାହାକୁ ଦେୱାନ ରଖିବୁ କାହାକୁ ନ ରଖିବୁ ସେଟା ଆମ ଉପରେ ନିର୍ଭର କରେ, ବ୍ରିଟିଶ ରାଣୀ ଉପରେ ନିର୍ଭର କରିବନି। ଏଇଟା ଆପଣ ତାଙ୍କୁ କହିଦିଅନ୍ତୁ। ତିଗିରିଆ ହେଉଛି, ମନେ ରଖନ୍ତୁ, ଭାରତର ସବୁଠୁ ଛୋଟ ଗଡ଼ଜାତ, କିନ୍ତୁ ତାର ରଜା ବନମାଳୀ ଚମ୍ପତ ସିଂ ଏ ଯେଉଁ ପଲିଟିକାଲ ଏଜେଣ୍ଟକୁ ଯେଉଁ କଥାଟା କହିଲେ, ପଲିଟିକାଲ ଏଜେଣ୍ଟ ସାଙ୍ଗରେ କରମର୍ଦ୍ଦନ କରିବା ପାଇଁ ମହାରାଜାମାନେ ଲାଇନରେ ଠିଆ ହୁଅନ୍ତି। ସିଏ ଯେତେବେଳେ କରମର୍ଦ୍ଦନ କରିବାକୁ ପାଖକୁ ଆସୁଛନ୍ତି, ସେ କହିଲେ ମ୍ଲେଚ୍ଛ ମ୍ଲେଚ୍ଛ, ତମେ ଘୁଞ୍ଚିକି ରହ, ଆମକୁ ଛୁଇଁଦେବ କ'ଣ ନା କ'ଣ, ନିର୍ଭୀକ। ଏବଂ କହିଲେ ମୁଁ ତମ ରାଣୀଙ୍କର ପ୍ରଜା ନୁହଁ, ତମ ରାଣୀ ଯେମିତି ଜଣେ ରାଣୀ, ମୁଁ ସେମିତି ଜଣେ ରଜା। ମୋ ରାଜ୍ୟରେ ମୁଁ କାହାକୁ ଦେବାନ ରଖିବି କାହାକୁ ନ ରଖିବି ସେ କଥା ରାଣୀ ଜାଣିବାକୁ କିଏ? ତ ତିଗିରା ବୁଢ଼ା ରଜାଙ୍କ ସପକ୍ଷରେ ସେ ଏନକ୍ୱାରି ରିପୋର୍ଟ ଗଲା। ଯାଇସାରିଲା ପରେ ତ ଗୃହୀତ ହେଇଗଲା, ସେ ଭାଗବତ ପଟ୍ଟନାୟକଙ୍କର ଦେବାନ ହେଇ କଣ୍ଟିନ୍ୟୁ କଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଆସିଲା ଯେଉଁଟା ପ୍ରିଭି କାଉନସିଲରେ ପଡ଼ିଲା ଯେ ଏଇ ଯେଉଁ କଥାଟା କହିଛନ୍ତି ତିଗିରା ରଜା, ସେ ତିଗିରା ରାଣୀ ମାନେ ବ୍ରିଟିଶ ରାଣୀଙ୍କର ଅଧସ୍ତନ ନୁହନ୍ତି ବୋଲି ସେଇଟା ଫଇସଲା ହଉ। ଏବଂ ତାପରେ ଗୋଟେ କେସ୍ ଚାଲିଲା। ସେ କେସ୍ରେ ନିର୍ଣ୍ଣୟ ହେଲା ଯେ ଏହା ହିଁ ସତ୍ୟ ଯେ ଓଡ଼ିଶାର କୌଣସି ରଜା ବ୍ରିଟିଶ ରାଣୀଙ୍କର ଅଧସ୍ତନ ନୁହନ୍ତି। ବ୍ରିଟିଶ ଏମାନଙ୍କ ସାଙ୍ଗରେ ଏକ ଅନାକ୍ରମଣ ଚୁକ୍ତି ସମ୍ପାଦନ କରିଛି। ଅର୍ଥାତ୍ ବ୍ରିଟିଶ ଏକ ରାଜ୍ୟକୁ ଆକ୍ରମଣ କରିବନି, ଇଏ ବ୍ରିଟିଶ ଇଣ୍ଡିଆକୁ ଆକ୍ରମଣ କରିବେନି, ଏପରି ଏକ ଅନାକ୍ରମଣ ଚୁକ୍ତି କେବଳ ହେଇଛି। ଏଇ ତ ଥିଲା କଥା। ତେଣୁ ବ୍ରିଟିଶ ଦେଖିଲା ଯେ ଓଡ଼ିଶାରେ ଯେଉଁ 26 ଗଡ଼ଜାତ ଅଛନ୍ତି, ସେମାନେ ତାଙ୍କ ରାଜ୍ୟର ମାଲିକ, ସେମାନଙ୍କୁ ନେଇକି ଉତ୍କଳ ପ୍ରଦେଶ ଗଠନ ହେବା ସମ୍ଭବ ନୁହଁ। ତେଣୁ 1936 ଏପ୍ରିଲ 1ରେ ଆମେ ଯେଉଁ ମାତୃଭୂମିର ରୂପ ପାଇଥିଲେ ଓଡ଼ିଶା ପ୍ରଦେଶ ଭାବେ, ସେଇଟା କେବଳ ଗଡ଼ଜାତ ବ୍ୟତୀତ ଅନ୍ୟ ସବୁ ଓଡ଼ିଶାର ଅନ୍ୟ ସବୁ ଭୂଖଣ୍ଡକୁ ନେଇକି। ଏଇ 26ଟା ଗଡ଼ଜାତ ସେଥିରେ ନଥିଲା। 26ଟା ଗଡ଼ଜାତର ସୀମା ଓଡ଼ିଶାର ସମଗ୍ର ସୀମାରୁ ପ୍ରାୟ 2/3। ତେଣୁ ସେଇ 1936ରେ ଆମ ଜନ୍ମଭୂମି ଯେଉଁ ରୂପ ପାଇଲା 1936 ଏପ୍ରିଲ 1ରେ, ସେଥିରେ ଗଡ଼ଜାତମାନଙ୍କର ଭୂମି ନଥିଲା। ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା 1948ରେ ଏବଂ ଗଡ଼ଜାତର ରଜାମାନେ ଓଡ଼ିଶା ଭୂଖଣ୍ଡରେ ରହିବା ପାଇଁ ତାଙ୍କର ମତ ଦେଲେ, ସେତେବେଳେ ଆମେ ଯେଉଁ ଓଡ଼ିଶାକୁ ପାଇଛେ ସେ ଓଡ଼ିଶାକୁ ପାଇଛେ ନୂଆ କଳେବରରେ। କିନ୍ତୁ ମୋର କହିବା କଥା ଥିଲା ଯେ ଓଡ଼ିଶା ପ୍ରଦେଶ ଭାବେ 1936 ଏପ୍ରିଲ 1ରେ ଆମେ ଯେଉଁ ଭୂଖଣ୍ଡକୁ ପାଇଲେ, ସେ ଭୂଖଣ୍ଡକୁ 1936 ଏପ୍ରିଲ 1ରେ ପାଇବା ପାଇଁ ଆମକୁ 1870 ସେପ୍ଟେମ୍ବର 11 ତାରିଖରୁ କ୍ରମାଗତ ଲଢ଼େଇ କରିବାକୁ ପଡ଼ିଥିଲା ଏବଂ ସାତ ଦରିଆ ପାରି ଗୋଟେ ଶାସନ ବ୍ୟବସ୍ଥା ବିରୁଦ୍ଧରେ ତା ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଥିଲା। ଇଏ ତ ସହଜେ ପଞ୍ଝାଟି ଭୂଇଁପଟା ଲିଙ୍ଗ, ଆମରି ଅଞ୍ଚଳର ଲୋକ, ଆମରି ମାଟିରୁ ବାହାରିଥିବା ଲୋକ ଆମକୁ ଛୁରା ମାରୁଛନ୍ତି। ତେଣୁ ଇଏ ଆମ ଭାଷାକୁ ମାରିଦେବା ପାଇଁ, ଆମର ପରିଚୟକୁ ବୁଡ଼େଇ ଦେବା ପାଇଁ, ଆମର ଅସ୍ମିତାକୁ ଖତମ କରିଦେବା ପାଇଁ ଇଏ ପଞ୍ଝାଟି ଲୋକ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାଙ୍କ ସାଙ୍ଗରେ ଲଢ଼େଇ ଆହୁରି ଜୋରଦାର ହେବ। କିନ୍ତୁ ଯେପରି ଭାବେ ଗଲା 9 ବର୍ଷ ଧରିକି ଭାଷା ଆନ୍ଦୋଳନ ଚାଲିଛି ସମ୍ପୂର୍ଣ୍ଣ ଆଦର୍ଶ ଭିତ୍ତିରେ ଶାନ୍ତିପୂର୍ଣ୍ଣ ଭାବେ, ଠିକ୍ ସେପରି ଭାବେ ଶାନ୍ତିପୂର୍ଣ୍ଣ ଏବଂ ଆଦର୍ଶ ଭିତରେ ଗଣତାନ୍ତ୍ରିକ ଚିନ୍ତାଧାରାକୁ ହୃଦୟରେ ବହନ କରି ଏ ସଂଗ୍ରାମ ଚାଲିବ। ଏ ସଂଗ୍ରାମ କିଏ କରିବ? ମଧୁଜନତା କରିବ। ଆମେ ସମସ୍ତେ ମଧୁଜନତା। ଘରେ ଘରେ ଉଠିବ ଗୋଟିଏ କଥା, ମଧୁଜନତାର ଜୟ ହଉ, ମଧୁବାବୁଙ୍କର ସ୍ୱପ୍ନର ଜୟ ହଉ। ଆମେ ଯେତେବେଳେ କହିବା ଜୟ ହଉ ଓଡ଼ିଆ ଭାଷା ଜନନୀ, ସେତେବେଳେ ମଧ୍ୟ କହିବା ମଧୁବାବୁଙ୍କର ସ୍ୱପ୍ନ ସାର୍ଥକ ହଉ। ଜଣେ ଲୋକ ନିଜକୁ ଦେବାଳିଆ କରିଦେଲା ଆମମାନଙ୍କୁ ପରିଚୟ ଦେଇଯିବା ପାଇଁ। ତାଙ୍କ ପରିକା ବୁଦ୍ଧିମାନ ଲୋକ ସେତେବେଳେ ଭାରତରେ ନଥିଲେ, ଯାହାଙ୍କୁ ମହାତ୍ମା ଗାନ୍ଧୀ କହିଛନ୍ତି ଗୁରୁ ବୋଲି, ଯାହାଙ୍କୁ ଭାରତର ପ୍ରଥମ ରାଷ୍ଟ୍ରପତି କହିଛନ୍ତି ଯେ ରାଜନୀତିର ଜରାୟୁରେ ଭ୍ରୂଣ ଭାବେ ଆମର ସଞ୍ଚାର ଘଟିନଥିଲା ବେଳେ ଭାରତର ନଭରେ ଉଜ୍ଜଳ ଜ୍ୟୋତିଷ୍କ ଭାବେ ଶୋଭା ପାଉଥିଲେ ଓଡ଼ିଶାର ମଧୁସୂଦନ ଦାସ। ସେପରି ମଧୁସୂଦନ ଦାସ ଦେବାଳିଆ ହେଇଗଲେ, ତାଙ୍କ ଘର ଦ୍ୱାର ନିଲାମ ହେଇଗଲା। ପ୍ରତି ମୁହୂର୍ତ୍ତରେ ନିଜକୁ ତିଳ ତିଳ କରି ସେ ଜାଳି ଦେଇଗଲେ ଓଡ଼ିଆ ଜାତି ପାଇଁ ଏବଂ ଆମକୁ ପରିଚୟ ଦେଲେ, ଆମକୁ ମାଟି ଦେଲେ। ତେଣୁ ଆମେ ଯେଉଁ ଲଢ଼େଇ ଚାଲିବ, ୟା ଭିତରେ କଳା ପତାକା ଲଢ଼େଇ ଚାଲିବ, ଭାଷା ଆନ୍ଦୋଳନ ଚାଲିବ ଏବଂ ସେଇଟା ଚାଲିବ ମଧ୍ୟ। ତାର ଏକ କଳା ପତାକା ହେଉଛି ପ୍ରୟୋଗାତ୍ମକ ଶୈଳୀ ଭାଷା ଆନ୍ଦୋଳନର। ତାର ଆଉ ଗୋଟେ ଦିଗ ହେଲା ଯେ ନିର୍ଘୋଷ ଶୈଳୀ। କଳା ପତାକା ଅଭିଯାନ ହେଉଛି ନୀରବ ଅଭିଯାନ, ତାର ଘୋଷ ଅଭିଯାନ ହେବ ମଧୁଜନତା ଅଭିଯାନ, ମଧୁଜନତା ସଂଗଠନ। ଗର୍ବର ସହ ଆମେ ସବୁ ଓଡ଼ିଆ କହିବା, ଆମେ ହେଉଛୁ ମଧୁଜନତା। ଆମେ ବିଜୁଜନତା ନୁହଁ କି ଆମେ ଭାରତୀୟ ଜନତା ନୁହଁ, ଆମେ ମୋଦିଜନତା ନୁହଁ କି ନବୀନ ଜନତା ନୁହଁ। ଏମାନଙ୍କର ବହପ କେତେ ବଢ଼ିଗଲାଣି। ନବୀନ ପଟ୍ଟନାୟକ ଗୋଟେ କହିଲାଣି ନୂଆ ଓ, ଆରେ ୟାଠୁ ଭଳି ତାତ୍ସଲ୍ୟ ଓଡ଼ିଆ ଜାତି ପାଇଁ କ'ଣ ଅଛି? ଆମର ଭିତରର ଯେଉଁ ମାନେ ବୀର୍ଯ୍ୟ, ବିକ୍ରମ, ଆମର ଶୌର୍ଯ୍ୟ ସମସ୍ତଙ୍କୁ ଗୋଇଠା ମାରୁଛି ଗୋଟେ ଲୋକ, ଅଣ ଓଡ଼ିଆ, ଗୋଟେ କେରା ଓଡ଼ିଆ ଏବଂ ଅଣ ଓଡ଼ିଆ ମିଶିକି ନୂଆ ଓ। ନୂଆ ଓ ମାନେ କ'ଣ? ଏଇ ଯେଉଁ ଅପମାନ ଆମକୁ ଦେଉଛନ୍ତି, ସେ ଅପମାନର ପୂର୍ଣ୍ଣ ପ୍ରତିଶୋଧ ନେବାକୁ ହେବ। ନବୀନ ଓଡ଼ିଶା, ଆରେ ତୁ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛୁ ବୋଲି ତୋ ନାଁ ଅନୁସାରେ ଆମ ମାତୃଭୂମିର ନାଁ ବଦଳିଯିବ? ନବୀନ ଓଡ଼ିଶା, ମଧୁବାବୁଙ୍କର ତପସ୍ୟାରୁ ଯେଉଁ ଓଡ଼ିଶା ଆବିର୍ଭାବ ଘଟିଛି, ସେ ନବୀନ ଓଡ଼ିଶା କାହିଁକି ହେବ? ମଧୁବାବୁଙ୍କର ତପସ୍ୟାରୁ ଯେଉଁ ଓଡ଼ିଶାର ଆବିର୍ଭାବ, ଆମେ ସେଇ ଓଡ଼ିଶା ଚାହୁଁ, ଆମେ ସେଇ ଓଡ଼ିଶାର ସନ୍ତାନ। ତେଣୁ ଆମ ମାଙ୍କର ନାଁ ନେଇକି ଏ ଖେଳ କରିସାରିଲାଣି, ଏକୁ ବରଦାସ୍ତ କରିବା? ଏବଂ ଏହାର ଏପଟ ସେପଟ ତାଙ୍କରି ସାଙ୍ଗରେ ହାତ ମିଳିକି ଗୋଟା ପଣରେ ରହିଛନ୍ତି ସେ ଇଏ ବିଜେପି। ଏ ଦୁଇଟା ଯାକ ଦଳ ଆମର ଶତ୍ରୁ। କୌଣସି ଓଡ଼ିଆ ଜାତିର କୌଣସି ଲୋକ ଏଙ୍କ ସାଙ୍ଗରେ ନ ରହିବା ଦରକାର। ତେଣୁ ଏଇ ଚଳନ୍ତି ନିର୍ବାଚନରେ ମଧୁଜନତା ଡାକରା ଦେବ। ମଧୁଜନତାର ଡାକରା ଯାହା, ଭାଷା ଆନ୍ଦୋଳନ ଡାକରା ତା, କଳା ପତାକା ଅଭିଯାନର ଡାକରା ତା। ଡାକରା ଦେବ ଯେ ଆମେ ହେବୁ ମଧୁଜନତା, ଓଡ଼ିଶା ହେବ ମଧୁବାବୁ ସୃଷ୍ଟି କରିଥିବା ଓଡ଼ିଶା, ଯେଉଁ ଓଡ଼ିଶାର ବୀରତ୍ୱ, ଶୌର୍ଯ୍ୟ, ବିକ୍ରମ ଅତୁଳନୀୟ। ଯେଉଁ ବ୍ରିଟିଶ ଅଧୀନରେ ସୂର୍ଯ୍ୟ ଅସ୍ତ ଯାଉନଥିଲେ, ସେ ବ୍ରିଟିଶ କି ଆମେ ବାଧ୍ୟ କଲେ ତାର ଭୁଲ ସଂଶୋଧନ କରି ଆମ ଭାଷାଭାଷୀ ଭୂଖଣ୍ଡକୁ ଏକାଠି କରିବା ପାଇଁ। ଏଇଟା କିଛି ଛୋଟିଆ ଶୌର୍ଯ୍ୟର କଥା ନୁହଁ, ଏଇଟା ମଧୁବାବୁଙ୍କ ନେତୃତ୍ୱରେ ଆମେ କରିଥିଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସାଙ୍ଗ ହେଇକି ଲଢ଼େଇ କରୁଛେ ଆମ ମାତୃଭୂମି ପାଇଁ। ଏ ଲଢ଼େଇର ଏକ ନୂତନ ପର୍ଯ୍ୟାୟ ହେଉଛି ମଧୁଜନତା, ଯାହାକୁ କାଲି ଏଇଠି ମୋର ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ମୁଁ ମୋର ଅନ୍ତରର ସହ ଉଦ୍ଘାଟିତ କରିଛି। ଏ ହେଉଛି ଆପଣମାନଙ୍କର ସଂଗଠନ, ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀର ସଂଗଠନ। ଆମେ ଗର୍ବ କରିବୁ ମଧୁଜନତା ଭାବେ, ଆମେ ବିଜୁଜନତା ଭାବେ ନୁହଁ। ବିଜୁ ଗୋଟେ ଦେଶଦ୍ରୋହୀ, ସେ ଖାଲି କ୍ଷମତାରେ ଅଛନ୍ତି ବୋଲି ନିଜକୁ କହିଦେଲେ ହେବ କି? ପ୍ରବାଦ ପୁରୁଷ, ବର୍ବାଦ ପୁରୁଷ, ଓଡ଼ିଶାକୁ ବିଭିନ୍ନ ଦୃଷ୍ଟିରୁ ସେ ନଷ୍ଟ କରିକି ରଖିଛନ୍ତି, ଯେଉଁଟା ମୁଁ ଲେଖିଛି ମଧ୍ୟ, କିଛି ମୁହଁରେ କହୁନି। ସିଂହାବଲୋକନରେ ବିଜୁ ପଟ୍ଟନାୟକରେ ବହିରେ ମୁଁ ସମସ୍ତ ତଥ୍ୟ ଦେଇଛି, ସେ ଯାହା ଯାହା କ୍ଷତି କରିଛନ୍ତି ଆମ ରାଜ୍ୟର, ଆମ ଗଣତନ୍ତ୍ରର। ବିଜୁଙ୍କ ଛୁରା ନାମକ ଏକ ବହିରେ ଓଡ଼ିଆ ଭାଷାକୁ ସେ କିପରି ଭାବେ ମାରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି, ତାର ମଧ୍ୟ ସବିଶେଷ କଥା ଅଛି। ଏ ବିଜୁ ପଟ୍ଟନାୟକ ନାଁରେ ବିଜୁଜନତା, ସିଏ କରିବେ ନୂଆ ଓ ପାଣ୍ଡିଆନ ଯାହା କହିଲା ତା କରିବେ, ତାଙ୍କ ଗୋଡ଼ ତଳେ ପଡ଼ିକି ସେ ଯାହା ଚାହିଁବେ ତାଙ୍କ ଚାହିଁବେ କରିବେ ବୋଲି। ତେଣୁ ଆଗାମୀ ନିର୍ବାଚନ ଆମେ ଏପରି ଭାବେ ନଷ୍ଟ ହେବାକୁ ଦେବା ନାହିଁ। ଆମେ ନିଶ୍ଚିତ ଭାବେ କହିବା ଯେ ଯେଉଁ ଓଡ଼ିଶାକୁ ମଧୁବାବୁ ତିଆରି କରିଛନ୍ତି, ଯାହାଙ୍କର ତପସ୍ୟାରେ ଓଡ଼ିଶାର ଆବିର୍ଭାବ ଘଟିଛି, ସେଇ ଓଡ଼ିଶା ପାଇଁ ଯାହା ଯାହା ଦରକାର ତାକୁ ଯିଏ ସ୍ୱୀକାର କରିବ, ସିଏ ଆମର ସମର୍ଥନ ପାଇବ। ଲଢ଼େଇ ଚାଲିବ। କିଛି ଭାବନ୍ତୁନି ଯେ ଏଇ ନିର୍ବାଚନରେ ମଧୁଜନତା କ'ଣ ଗୋଟେ ଦୃଶ୍ୟପଟ ପରିବର୍ତ୍ତନ କରିଦେବ, ତାହା ନୁହଁ। କିନ୍ତୁ ଯେଉଁ ଲୋକ ନିଜର ମତ ଜାରି ନ କରେ, ନିଜର ପ୍ରତିବାଦ ଜାରି ନ କରେ, ନିଜର ଅସ୍ମିତା ଜାରି ନ କରେ, ସିଏ ତ ମରିଯାଇଥିବା ଲୋକ ସାଙ୍ଗେ ସମାନ। ତେଣୁ ଆମକୁ ସାବ୍ୟସ୍ତ କରିବାକୁ ପଡ଼ିବ, ଓଡ଼ିଆ ଜାତି ଏକ ମୃତ ଜାତି ନୁହଁ, ଓଡ଼ିଆ ଜାତି ଏକ ବୀର ଜାତି ଏବଂ ତାର ବୀରତ୍ୱ ଏହିସବୁ ଚକ୍ରାନ୍ତକାରୀମାନଙ୍କ ଯୋଗୁଁ ପୂର୍ଣ୍ଣତଃ କବଳିତ ହେବ ନାହିଁ। ଯେମିତି ରାହୁ ଗ୍ରାସ କଲେ ସୂର୍ଯ୍ୟଟା କ'ଣ ପୁରାପୁରି ଗିଳି ହେଇଯାଏ? ପୂର୍ଣ୍ଣାଙ୍ଗ ସୂର୍ଯ୍ୟ ପରାଗ ହେଲା, ରାହୁ ଗ୍ରାସ କରିଗଲା, କିନ୍ତୁ ସୂର୍ଯ୍ୟକୁ ଗିଳିପାରେ? ଚାରିପଟେ ବଳୟ ଥାଏ ଏବଂ ଅଚିରେ ରାହୁ ଚାଲିଯାଏ, ପୁଣି ପୂର୍ଣ୍ଣ ବିକ୍ରମରେ ସୂର୍ଯ୍ୟ ପ୍ରକାଶିତ ହୁଅନ୍ତି। ସେମିତି ଇଏ ପଞ୍ଜାଟେ ଅଣ ଓଡ଼ିଆ ଏବଂ କେରା ଓଡ଼ିଆ ଇଏ ମିଶିକି ଯେଉଁ ଧନ୍ଦା କରିଛନ୍ତି, ଆମର ଇଜ୍ଜତ ନେଇକି ଖେଳ ଖେଳିଛନ୍ତି, ଆମ ଝିଅ ବୋହୂଙ୍କୁ ରାସ୍ତା ଉପରେ ଅତ୍ୟନ୍ତ ଅପମାନଜନକ ଭାବେ ନଚେଇଛନ୍ତି, ଆମ ଝିଅମାନଙ୍କ ଦେହରୁ କଳା ଜାମା ଖୋଲେଇଛନ୍ତି ପୋଲିସ ଲଗେଇକି, ଆମ ଝିଅମାନଙ୍କ ଉପରେ ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅତ୍ୟାଚାରୀମାନଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ଆମ ମାଟିକି ଶୂନ୍ୟଗର୍ଭା କରିଦେଇଛନ୍ତି ଏବଂ ଖଣି ବେପାରୀମାନଙ୍କୁ ସାହାଯ୍ୟ କରିଛନ୍ତି, ଆମ ଭାଷା ଉପରେ ଜୁଲୁମ କରିଛନ୍ତି ଏବଂ ଆମ ଭାଷାକୁ ଅକର୍ମଣ୍ୟ କରିଦେବା ପାଇଁ ଭାଷା ଆଇନର ଅପସଂଶୋଧନ କରିଛନ୍ତି ଜାଲିଆତି କରିକି। ଏମାନଙ୍କ ସାମ୍ନାରେ ଆମେ ସିଂହ ପରି ଠିଆ ହେବା ଏବଂ ଏମାନଙ୍କୁ ଏମାନଙ୍କ ସୀମା ସମ୍ପର୍କରେ ସଚେତନ କରାଇବା। ଆଜି ଯଦି ଆମେ ଏହି ପଦକ୍ଷେପ ନେବା, ଆସନ୍ତାକାଲି ଏହି ପଦକ୍ଷେପ ସମ୍ପୂର୍ଣ୍ଣ ହେବ। ଆଜି ଯଦି ପଦକ୍ଷେପ ନ ନେବା, ଯିଏ ଗୋଟିଏ ପାଦ ଆଗକୁ ଚାଲି ନପାରିବ ସିଏ ଚାଲିବ କେମିତି? ତେଣୁ ଆମକୁ ପାଦ ଆଗକୁ ନେବାକୁ ହେବ। ଆଜି ପାଇଁ ଏତିକି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, କିନ୍ତୁ କେବଳ ଆଜି ପାଇଁ ବିଦାୟ ନେଉଛି, ବିଦାୟ ନେବାର ତ ପ୍ରଶ୍ନ କିଛି ଉଠୁନି। ଆପଣମାନଙ୍କୁ ଅନୁରୋଧ କରିବି ଯେ ନିଜ ନିଜ ସ୍ତରରେ ସମସ୍ତେ ନିଷ୍ପତ୍ତି କରନ୍ତୁ ଯେ ଏଇ ଦୁଇ ଦଳକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ, କାରଣ ଏମାନେ ଆମର ଶତ୍ରୁ। ଶତ୍ରୁ ସାଙ୍ଗରେ ମିତ୍ରତା କଲେ କ'ଣ ହେବ? ବିପଦ ହେବ। ଗୋଟେ ବିଷଧର ସାପକୁ ଯଦି ଦୁଧ ପିଆଇକି ପୋଷିବା, ସେ ଆମକୁ ଦଂଶନ କରିବ। ତେଣୁ ଇଏ ଦୁଇ ଦଳକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବାକୁ ହେବ। ଇଏ କଥାଟା ଆମେ ଲୋକଙ୍କ ପାଖରେ ରଖିବା। କେତେ ଦୂର ସେଟା କାର୍ଯ୍ୟକାରୀ ହେବ ନ ହେବ, ଏଥିରେ ଆମର ଚିନ୍ତା କରିବାର କିଛି କାରଣ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କାମ କରିବାର ଅଧିକାର ଆମର ଅଛି, ଆମେ ଆମ କାମ କରିବା, ଫଳ କ'ଣ ହେବ ସେଇ ସମ୍ପର୍କରେ ଆମର ଚିନ୍ତା କରିବାର ନାହିଁ। କାରଣ ମହାତ୍ମା ଗାନ୍ଧୀ ମଧ୍ୟ ଠିକ୍ ସେଇ କଥା କହିଥିଲେ ଯେ ତୁମର ଯିବା ପଥଟାକୁ ତୁମେ ଠିକ୍ କର, ଯଦି ଠିକ୍ ବାଟରେ ଯିବ ଫଳ ଠିକ୍ ହେବ। ମଧୁବାବୁ ମଧ୍ୟ ସେଇଆ କହିଛନ୍ତି ବୋଲି ମଧୁବାବୁଙ୍କୁ ମହାତ୍ମା ଗାନ୍ଧୀ ତାଙ୍କର ଗୁରୁ ବୋଲି ମାନିଥିଲେ। ଆମେ ଯେଉଁ ରାସ୍ତାରେ ଯିବା ସେଇ ରାସ୍ତାଟା ଠିକ୍ ରାସ୍ତା ହେବାର ଅଛି, ଆମର ଚରିତ୍ର ଠିକ୍ ହେବାର ଅଛି, ଆମେ ସତ୍ପଥରେ ଚାଲିବା ଏବଂ ଫଳ ମଧ୍ୟ ସେଇ ଅନୁସାରେ ନିଶ୍ଚିତ ଭାବେ ହେବ। ଆଜି ନହେଲେ କାଲି ହେବ, ଯିବ କୁଆଡ଼େ? ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ମଧୁବାବୁଙ୍କର ସମସ୍ତ ସ୍ୱପ୍ନ ସାର୍ଥକ ହେଉ ବୋଲି କାମନା କରୁଛି, ଆପଣମାନଙ୍କର ଜୟ ହେଉ ବୋଲି କାମନା କରୁଛି। ଜୟ ଗୋ ଓଡ଼ିଆ ଭାଷା ଜନନୀ ମା ଓଡ଼ିଶାର ଜୟ ହେଉ, ମଧୁବାବୁଙ୍କର ସମସ୍ତ ସ୍ୱପ୍ନ ସାର୍ଥକ ହେଉ, ମଧୁଜନତାର ଜୟ ହେଉ।